ଖାଲି ନେତା ଆସୁଛନ୍, ପ୍ରତିଶ୍ରୁତି ଦଉଛନ୍, ଆଉ ଭୋଟ ନେଇ ସାରିଲା ପରେ ଗାଁକୁ କିଏ ଆସୁନି।
ତ୍ରିସ୍ତରୀୟ ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କର ଭିଡ଼ ବଢ଼ିଆ ଜମୁଛି ପଞ୍ଚାୟତମାନଙ୍କରେ। କିନ୍ତୁ ନେତା ତ ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ଉପରେ, କିନ୍ତୁ ସମସ୍ୟା ଉପରେ କାହାର ନଜର ନାହିଁ। ଆମେ ଭେଟିଥିଲୁ କିଛି ଗ୍ରାମର ମହିଳାଙ୍କୁ। ସେମାନେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ରହିଛି ଅସୁବିଧା, ସେମାନେ ସିଧାସଳଖ ଆମ ପାଖରେ ବଖାଣିଥିଲେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଁ ବୋଲବ ମା, କାଣା ଅସୁବିଧା ଅଛି ଗାଁର?
ଆମର ଗାଁର ପାନି ଗାଧବାର୍ କାଜେ ଗୁଲଗୁଲା, ଆମର୍ ଘରେ ତା ଇନ୍ଦିରା ଆବାସ ନି ପାଏବା, ଆର୍ ଚଉଲ୍ ମୋର୍ ପୁଅ ବହ ପାଉଛେ, ପୁଅ ନି ପାଏବା। କାଁ ବଲମା?
ଏତ୍କି ଅସୁବିଧାରେ ଅଛ। ଯେନ୍ ସରପଞ୍ଚ ଥିଲା ତାକେ ଅଲି ଅର୍ଦଲି କରିଥିବ ତ? କରିଥିଲ କି ନାଇଁ?
କରିଥିନୁ।
କାଁ ବେଲା ସେ?
କର୍ମା କର୍ମା ବୋଲେ କେଭେ ନି କରିଦିଏ।
ହଁ, ତ ଏବେକା ଫେର ପଞ୍ଚାୟତ ଇଲେକ୍ସନ ଆଇଛେ, ଫେର ଗୋଟେ ସରପଞ୍ଚଟେ ଆଇବା, ହେ କରବା ବୋଲିକିରି ତମେ ଭାବୁଛ କାଁ?
କର୍ବା ବୋଲିକରି ଭାବୁଛୁଁ, ଦେମୁ ବୋଲୁଛୁଁ।
କେନ୍ ଚିହ୍ନାତି ଭୋଟ ଦେବ?
କେନ୍ ଚିହ୍ନାତି ଦେମା ଯେ ଆଜ୍ଞା ମାନେ କାହିଁ ଜାନ୍ମା? ପାଞ୍ଚିବେ ହେଁ।
ସହଯୋଗ କରବେ।
ସେ ଚିହ୍ନାରେ ଦିଆ ହେବା।
ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ମା, କାଣା କହିବେ, କାଣା ଅସୁବିଧା ଅଛେ, କାହାକେ ଭୋଟ ଦେମା? ପଞ୍ଚାୟତ ଆସୁଛେ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ।
ମୁଡ଼ା କଟା ହଉ, ଗାଧମୁ, ପାଏନ୍ ଗାଧମୁ, ପାଏନ୍ ଅସୁବିଧା ହଉଛେ।
ଆର୍ କାଣା?
ମତେ ମୁଇଁ ରାଣୀ ମାଇ ଯେ ମୋର୍ ଘର କେନ୍ତା ନି ଆସୁଛେ।
ଏତ୍କି ଅସୁବିଧା ଅଛେ, ସେ ସରପଞ୍ଚ କାଁ ବୋଲୁଥିଲା 5 ବରଷ ହେଲା?
କାଁ ବୋଲୁଥିଲା? କର୍ମା ବୋଲ ତ ବୋଲୁଛେ ତ, ଆର୍ କାଣା କରବା? କିଛି ନି କରବା।
ହେ ଯଦି ଠିଆ ବୋଲେ ଦେବ କାଁ?
ନାଇଁ ଦଉ।
ନାଇଁ ଦଉ, ଯେ ସୁବିଧା କରବା ତାକେ ଦେବୁ।
ଯେ ଯେହେତୁ ଦେଖୁଥିଲେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗ୍ରାମବାସୀ, କିନ୍ତୁ ଯିଏ ସୁବିଧା କରିବ ତାହାଙ୍କୁ ହିଁ ଦିଆଯିବ ଭୋଟ ବୋଲିକି କହୁଛନ୍ତି। ଆମ ସହିତ ଆଉ ଜଣେ ପୁରୁଷ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କାଣା ଅସୁବିଧା ଅଛି, ଇଲେକ୍ସନ୍ ଆସୁଛି ଆଗକେ?
ଆମର୍ ଗହଲି ଗାଁରେ ତ ବହୁତ ଅସୁବିଧା ଅଛି। ଅଲରେଡ଼ି ଆଜ ଦିନ ସ୍ୱାଧୀନ ହେବାର ଏତ୍କି ବରଷ ପରେ ବି ଆମର କୁଥୁଲା ପଞ୍ଚାୟତ ବହଲି ଗାଁକୁ ବି ରାସ୍ତା ନାହିଁ। କଞ୍ଚା ରାସ୍ତାରେ ଆଣ୍ଠେ କାଦୁଅରେ ଚାଲୁଛନ୍ତି ଲୋକ। ଆଉ 2 ଦିନ ଗଲେ ମହୁଲ। ଏବେ ରେଙ୍ଗାଲପଡ଼ା ଦେଖନ୍ତୁ, ମୁର୍ସିଂର ବସ୍ତି, ଏଇଟା ବି ଆଣ୍ଠେ କାଦୁଅ ଚାଲୁଛନ୍ତି। ସ୍ୱାଧୀନ ହେବାର ଏତେ ବରଷ ହେଲା ପରେ ବି ରୋଡ଼ ରାସ୍ତା ବି ଆଜି ଦିନ ତ କମ୍ପ୍ଲିଟ୍ ନାଇଁ ହେଇପାରବା, ବୁଝିଲେ? ଖାଲି ନେତା ଆସୁଛନ୍, ପ୍ରତିଶ୍ରୁତି ଦଉଛନ୍, ଆଉ ଭୋଟ ନେଇ ସାରିଲା ପରେ ଗାଁକୁ କିଏ ଆସୁନି।
ଆର୍ କାର କଥା କିଏ ଶୁଣୁ?
ଆଉ ସମସ୍ୟା ଅଛି ମହୁଲ, ଆର୍ 2 ଦିନ ଗଲେ ମହୁଲ ପଡ଼ବା। ଆମ ଦେଗାଁ ବ୍ଲକ ହେଉଛି ଜଙ୍ଗଲ ଏରିଆ, ଗହଲି ଗାଁ। ମହୁଲ ଆକ୍ଚୁଆଲି ମହୁଲର ରେଟ୍ ଚାଷୀ ନି ପାଇବାର୍। ଯଦି ମୋଦି ସରକାର ଗୁଜୁରାଟରେ ଯେତେବେଳେ ମୋଦି ମୁଖ୍ୟମନ୍ତ୍ରୀ ଥିଲା ବେଲେ ଗୁଜୁରାଟର ଭେଣ୍ଡି ଦୁବାଇକେ ନେଇ ପାରୁଥିଲେ, ଆମର ଓଡ଼ିଶାର ମହୁଲ କାହିଁକି ଦୁବାଇକେ ନେଇ ଯାଇପାରବା କହ? ଆମେ ଚାଷୀ ହକ୍ ବେଟୁଛୁଁ, ଏନେ ଦଲାଲ ମାନେ ଖାଉଛନ୍ ସେ ରେଟ୍ଟା। ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଗରିବ ଲୋକ, ସବୁ ଗାଁ ଗହଳି ଲୋକ ମହୁଲରେ ଏକା ନିର୍ଭର। ଧାନ ସରିଲା ପରେ ମହୁଲ ନି ହେଲେ ଦାଦନ ଖଟି ଯିବେ, ଇଟ୍ ଗଢ଼ି ଯିବେ, ଆର୍ କିଛି କାମ ନେଇ। ପାଏନ୍ ବି ଦେଖୁନ୍ ବହୁତ ଅସୁବିଧା। ଇ ପଡ଼ା ଲୋକ ସବୁ ପୋଖରୀ ପାଣି, ଆଜ ଦିନ ତକ୍ ପୋଖରୀ ପାଣି ଖାଉଛନ୍।
କହିବେ ଭାଇ, କାଣା କହିବ, କାଣା ରହିଛେ ସମସ୍ୟା ଗାଁର?
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଗାଁରେ ବିଭିନ୍ନ ସମସ୍ୟା ରହିଛେ। ତାର ଆଗରୁ ମୁଇଁ କିଛି ଯେନ୍ ମୁଖ୍ୟ ସମସ୍ୟା ମାନେ ଅଛେ, ମୁଇଁ ସରକାରଙ୍କର ଆଖି ଦୃଷ୍ଟି ଆଗାମୀ ଯେନ୍ ଇଲେକ୍ସନ୍ ଆଉଛେ, ଯେନ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ କି ଯେନ୍ମାନେ ନମିନେଟେଡ଼ ହେଇଯାଇଛନ୍ କି ବର୍ତ୍ତମାନ ଯେ ବିଧାୟକ ଅଛନ୍ କିମ୍ବା ଜିଲ୍ଲା ପରିଷଦ ଅଛନ୍ କିମ୍ବା ହେବାର୍କେ ଯାଉଛନ୍, ସେମାନକେ ମୁଇଁ କହୁଛେ, ମୁଖ୍ୟତଃ ଗାଁରେ ତିନିଟା ସମସ୍ୟା ସବୁବେଲେ ସବୁ ଗାଁରେ ଅଛେ, ସବୁ ପ୍ରକାର ଅଛେ। ପ୍ରଥମ କଥା, ଗାଁରେ ଠିକ୍ସେ ପାନୀୟ ଜଳର ବ୍ୟବସ୍ଥା ନାଇଁନ। ଆଉ ଯେନ୍ ପାନୀୟ ଜଳ ବ୍ୟବସ୍ଥା ହେଇଛେ, ଗାଁର ଅଧା ଦୂର ଆସିଛେ, ଅଧା ଆମର ଗ୍ରାମବାସୀ, ଗାଁର ଅଧା ଗ୍ରାମବାସୀ ପାଉଛନ୍ ପାଣିର ସମସ୍ୟା, ଆଉ ଅଧା ଗ୍ରାମବାସୀ ପାଣି ସମସ୍ୟାରେ ପୁରା ବହୁତ ଘୋର ସମସ୍ୟାରେ ଅଛନ୍ତି। କମସେ କମ୍ ନା 200 ମିଟର, 300 ମିଟର ଖାଇବା ଲାଗି, ପିଇବା ପାଣି ଆଣବାର୍ ଲାଗି ଯାଉଛନ୍। 2 ନମ୍ବର କଥା, ଗାଁରେ ଇଲେକ୍ଟ୍ରିକ୍ ସୁବିଧା ଯେତ୍କି ହେବାର୍ କଥା, ଆମେ ଜାଣିଛୁଁ କି ସରପଞ୍ଚମାନଙ୍କର ହାତରେ ବହୁତ କିଛି ଅଛେ। ଗାଁରେ ଯେନ୍ ଆବର୍ଜନା ରହିଛେ, କିଛି ଯେନ୍ ଖରାପ ପାଣି ବାହାରୁଛେ, ତାର୍ ଲାଗି ଗୋଟେ ଡ୍ରେନିଂ ସୁବିଧାଟା ହେବାର୍ କଥା। 3 ନମ୍ବର ଆଜ୍ଞା, ଡ୍ରେନିଂ ସାଙ୍ଗରେ ରାସ୍ତାଘାଟ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆର୍ ଯେନ୍ ସରପଞ୍ଚ ମାନେ ଆଗାମୀ ଦିନରେ ହେବେ କିମ୍ବା ହେଇସାରିଛନ୍ କିମ୍ବା ବର୍ତ୍ତମାନ ଯିଏ ବି ଅଛନ୍, ବହୁତ କିଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ରାଶିରୁ ବହୁତ କିଛି ଖର୍ଚ୍ଚା କରୁଛନ୍। ସେ ଜିନିଷକେ ଠିକ୍ ଜାଗାରେ ଆପଣମାନେ ବିନିଯୋଗ ନାଇଁ କରବାର୍, ଆଗାମୀ ଦିନରେ ବିନିଯୋଗ କରୁନ୍।
ସେ ଭିତରେ ହେଉଛି ଦେଖୁନ୍, ଗୋଟେ ବିଧବା ଭତ୍ତା ଅଛି, ଗୋଟେ ବାର୍ଦ୍ଧକ୍ୟ, ବହୁତ କିଛି ଅଛନ୍। କିଛି ଟାଇମ୍ ଆଗରୁ ଆମେ ଏଇ ବିଷୟରେ ଆଲୋଚନା କରୁଥିଲୁ କି ପ୍ରକୃତରେ ସରକାର ପଇସା ଦେଉଛି କି ନାହିଁ। ଯଦି ସରକାର ପଇସା ଦେଉଛେ ତ ଲୋକ କାଁ ହେଲା ଯେ ନାଇଁ ପାଇବାର୍, ଏଥିରେ କାର୍ ତ୍ରୁଟି ରହୁଛେ, ସେ ପ୍ରତି ଟିକେ ସରକାର, ସ୍ଥାନୀୟ ବିଧାୟକ, ସ୍ଥାନୀୟ ମାନ୍ୟବର ଲୋକସଭା ସାଂସଦ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ଟିକେ ଲାଗିକିରି ଇ ପ୍ରତି ସମସ୍ତେ ଟିକେ ସତର୍କ ରହିବେ। ସତର୍କତା ଅବଲମ୍ବନ କରବାର ସହିତ ଯେନ୍ ହିତାଧିକାରୀମାନେ ଅଛନ୍ ସେମାନଙ୍କର ପାଖରେ ଠିକ୍ ସେ ଭାରତ ସରକାରଙ୍କର ଯେଉଁ ମୂଲ୍ୟ ରାଶି ଅଛେ ହଉଛେ କି ନାହିଁ, ସେ ପ୍ରତି ଟିକେ ବିଶେଷ କରି ଗ୍ରାମାଞ୍ଚଳରେ ସରପଞ୍ଚ ମାନେ ଧ୍ୟାନ ଦେବେ।
ଯୋଜନା ପରେ ଯୋଜନା ସରକାର ଦେଇ ଚାଲିଛନ୍ତି, କିନ୍ତୁ ଏହି ଗାଁରେ ଦୀପତଳ ଅନ୍ଧାର। ସବୁ ସରକାରଙ୍କ ଯୋଜନା ଭିତରେ ତଳି ପଡ଼ିଯାଇଛନ୍ତି ଏହି ଗ୍ରାମବାସୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।